ମୁଖ୍ୟମନ୍ତ୍ରୀଙ୍କ ବିବୃତି ପରେ ଅସନ୍ତୁଷ୍ଟ ଅଛନ୍ତି ବିରୋଧୀ। ବିଜେପି ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛି। ବିରୋଧୀ ଦଳ ନେତା କହିଛନ୍ତି, ଯଦି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ବିଭିନ୍ନ ପରୀକ୍ଷା ହୋଇଛି, ତେବେ ସିବିଆଇ ତଦନ୍ତ କାହିଁକି ହୋଇପାରିବ ନାହିଁ? ସିବିଆଇ ଉପରେ ବିଶ୍ୱାସ ନାହିଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି କରିଛି।
କ୍ରାଇମବ୍ରାଞ୍ଚ ତଦନ୍ତ ସେଇ ଗୋପାଳର ଆଖପାଖରେ ବୁଲୁଛି। ହତ୍ୟାର ଉଦ୍ଦେଶ୍ୟ କ'ଣ ଏବଂ ହତ୍ୟା ପଛରେ କିଏ ଅଛି, ଏ ବିଷୟରେ କ୍ରାଇମବ୍ରାଞ୍ଚ ଆଦୌ ତଦନ୍ତ କରୁନାହିଁ। ଆନ୍ତର୍ଜାତିକ FBI କଥା କହୁଛନ୍ତି, ଭାରତ ହଁ ଆମେରିକାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିବିଆଇକୁ ବିଶ୍ୱାସ କରୁନାହାନ୍ତି। ସବୁ ଟେଷ୍ଟ ହେବ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା, କିନ୍ତୁ ସିବିଆଇ ୟା ପଛରେ ଅଛି କିଏ ଯଦି ତଦନ୍ତ କରନ୍ତା, କ'ଣ କ୍ଷତି ହୁଅନ୍ତା?
କଂଗ୍ରେସ ଦଳ ଦାବି କରିଛି ଯେ ମାନ୍ୟବର ହାଇକୋର୍ଟ ଏସ୍ଆଇଟି ଗଠନ କରନ୍ତୁ, କ୍ରାଇମବ୍ରାଞ୍ଚ ନୁହେଁ, special investigating team high court ନିଯୁକ୍ତି କରନ୍ତୁ ଏବଂ ହାଇକୋର୍ଟ ତାକୁ ମନିଟର କରନ୍ତୁ, ତଦାରଖ କରନ୍ତୁ ଜୁଡ଼ିସିଆଲ ସାଇଟ୍ରେ।
ବିଜେଡିର ଉତ୍ତର, ତଦନ୍ତ ଠିକ୍ ବାଟରେ ଚାଲିଛି, ପ୍ରସଙ୍ଗର ରାଜନୀତିକରଣ ବନ୍ଦ କରିବା ଦରକାର। ବିରୋଧୀ ଧୈର୍ଯ୍ୟ ଧରନ୍ତୁ, ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ।
ସେ କହିଛନ୍ତି ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟାରେ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଯେଉଁ ନିର୍ଯାସ ବାହାରିବ ତା ଉପରେ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯିବ। ତେଣୁ ଆଉ ବିରୋଧୀ କିଛି କହିବାର ଆଉ ନାହିଁ ଏଥିରେ। ମାନ୍ୟ ବିଧାୟକ ଯେ ବିଧାନସଭାର ପବିତ୍ର ଗୃହରେ ଲୋକପ୍ରତିନିଧି ଭାବରେ ଆସିଛନ୍ତି, ସେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବେ, ସେ ତାଙ୍କୁ ତଣ୍ଟି ଚିପିବେ, ତାଙ୍କୁ ଚାପୁଡ଼ା ମାରିବେ, ଏଇଟା କ'ଣ ଶୋଭନୀୟ କଥା?
ବିଜେପି ଯାହା କହିବ କ'ଣ ଆମେ ସେୟା କରିବାକୁ ବାଧ୍ୟ ନା କ'ଣ? ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ। ସେ ଦୋଷୀକୁ ନିଶ୍ଚିତ ଭାବରେ ତଦାରଖକାରୀ ସଂସ୍ଥା ଯିଏ ନେଇଛନ୍ତି, ମାନ୍ୟବର ହାଇକୋର୍ଟର ବିଚାରପତି ନେଇଛନ୍ତି, ନିଶ୍ଚିତ ଭାବରେ ଯିଏ ଦୋଷୀ ତାକୁ ବାହାର କରାଯିବ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଏମିତି ଅଧୈର୍ଯ୍ୟ ହେଇକି ସେ ରାସ୍ତାଘାଟରେ ଆ ନା ତା ନା କହି ବୁଲିବା ସେ ଛାଡ଼ନ୍ତୁ।
ରାଜ୍ୟ ସରକାର ଆମେରିକାର Federal Bureau of Investigation FBI, ଯାହାକି ବିଶ୍ୱର ସବୁଠାରୁ ଭଲ ସଂସ୍ଥା ମାନାଯାଏ, ଫର୍ ବିହେଭିୟରାଲ ଆନାଲିସିସ୍ ଏହି ଅଭିଯୁକ୍ତର, ସେଥିପାଇଁ ମଧ୍ୟ ସାହାଯ୍ୟ ଲୋଡ଼ିଛନ୍ତି। ଏଥିପାଇଁ ସେ ଚିଠି ମଧ୍ୟ ପଠାଇଛନ୍ତି କେନ୍ଦ୍ର ସରକାରକୁ ଫ୍ୟାସିଲିଟେଟ୍ କରିବା ପାଇଁ। ଏବଂ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ମଧ୍ୟ ଏହି ଇନଭେଷ୍ଟିଗେସନର ତଦାରଖ କରୁଛନ୍ତି, ଯାହାଙ୍କୁ କି ନମିନେଟ୍ କରିଥିଲେ ଆପଣଙ୍କର ଓଡ଼ିଶା ମାନ୍ୟବର ଓଡ଼ିଶା ହାଇକୋର୍ଟ। ସ୍ୱଚ୍ଛତା ସହିତ ତଦାରଖ ସହିତ କରାଯାଉଛି, ସେଥିରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ନିମ୍ନମାନର ଏବଂ ଅତ୍ୟନ୍ତ ଶସ୍ତା ରାଜନୀତି ଖେଳୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବିବୃତି ପରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନାହିଁ। ତେଣୁ ଆସନ୍ତାକାଲି ପୁଣି ନବ ଦାସ ପ୍ରସଙ୍ଗ ଗୃହକୁ ସରଗରମ କରିପାରେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତି ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।